To Smile with Mana. ଉଙ୍କୁଣି ଦେଖା ସହିତ ସ୍ୱାଗତ କଲି ମୋ ଚ୍ୟାନେଲକୁ। ତ ଏ ମା ଝିଅ ଯୋଉ ଆଣିଥିଲେ ଗାଁରୁ ବହୁତ ଗୁଡ଼େ ଭାର ଥୋର ଗିଫ୍ଟ ଆଣିଥିଲେ, ସବୁ ବାଣ୍ଟି ସାରିଲେଣି ପୁରା।
ଗିଫ୍ଟ, ଗିଫ୍ଟ, ଗିଫ୍ଟ।
ମାନେ ସେମାନେ ପୁରା ବେହାଲ କଲେଣି ଭାର ଗୁଡ଼ା ଆମକୁ, ମୋ ମୁଣ୍ଡକୁ ପୁରା ବେହାଲ କରିସାରିଲେଣି। ସେଥିପାଇଁ ମାତାଶ୍ରୀ ଏବେ ଚଲେଇଛନ୍ତି ଦେଖା। ରାତିରେ ଶୋଇଲା ବେଳେ ଗୋଟେ ଆଣିଲି ଯେ ତାକୁ ଏମିତି ନିଦ ବାଉଳାରେ ଏମିତି ରଖିଲି, ତାକୁ ମାରିବି ବୋଲି ସେ ଉଡ଼ି ପଳେଇଲା। ତାପରେ ବୋଉ କଣ କହିଲା ଶୁଣିପାରିଲା?
ବୋଉ କହିଲେ ବୋଉର କଥା ଆପଣଙ୍କୁ ଶୁଭି ନଥିବ।
ବୋଉ କହିଲେ, ସରମ ମାଡୁନି ତମକୁ, ଉଙ୍କୁଣି କଥା କହୁଛ, ଶୁଣିପାରିବା କଥା।
ଆମେ କଣ କରୁ? ଉକୁଣିଟା ଗୋଟେ କଣ ଗୋଟେ ଲାଜ କଥା ନା କଣ? ଗୋଟେ ହେଇଯାଇଛି ହେଇଯାଇଛି, ଏମିତି ଜର ବି ହେଲେ ଉକୁଣି ହେଇଯାଏ।
ପିହୁ ଯାଉଛି ଆମର ଟ୍ୟୁସନ ସ୍କୁଲ, ସିଏ ଆଣିଛି ଘରକୁ ମେଞ୍ଚେ ଖଣ୍ଡେ, ତାଠାରୁ ଏମାନଙ୍କ ଠାରୁ ଆସିଲା। ଆଉ
ଗିଫ୍ଟ ଆଉ କଣ?
ଆଉ ସିଏ
ବର୍ଷା ଯେତେବେଳେ ସ୍କୁଲ ଯାଉଥିଲା, ଆମ ମୁଣ୍ଡରେ ଉଙ୍କୁଣି ପୁରା ସେମିତି ସବୁବେଳେ ପୁରା ଭର୍ତ୍ତି କରୁଥିଲା।
ସବୁବେଳେ ଏତେ ଛେଚା ଖାଇବ, ଉଙ୍କୁଣି ଆସୁ, ଉକୁଣି ଆସୁ।
ବର୍ଷା ମୁଣ୍ଡରେ ପ୍ରବଳ ପ୍ରବଳ ଉଙ୍କୁଣି
ଗନ୍ତାଘର ଗନ୍ତାଘର ଥିଲା।
ବାପା ସଫା କରିବେ, ମୁଁ ସଫା କରିବି।
କମି ଯାଇଥିଲା ଟିକେ, ଦେଖିଲା ବେଳକୁ ପୁଣି ଥରେ ଏମାନେ ଆଣିଥିଲେ ଆରଥରକ ଗାଁକୁ ଯାଇକି ବି ଆଣିଥିଲେ ପୁଣି ଏଥରକ।
ଗାଁକୁ ଗଲେ ଗିଫ୍ଟ ସେଇଟା, ଆଉ କିଛି ଗିଫ୍ଟ ତମ ପାଇଁ ନାହିଁ।
ବୋଉ ଆମର ଏତେ ଚିଡ଼େ ଉଙ୍କୁଣି କି
ଗାଁର ମୂଲ୍ୟବାନ ଗିଫ୍ଟ।
ତାରି ଘରେ ଦେଖିଲା ବେଳକୁ ଉଙ୍କୁଣି। ବୋଉ ତ ଚିଡୁନା, ବୋଉ ପୁରା ଚିଡ଼େ ଉଙ୍କୁଣି ଉଙ୍କୁଣି, ପାଟି କରିବ, ଗାଳି କରିବ, ଉଙ୍କୁଣି ସଫା କରିବାକୁ ବାଟ ପାଇବନି।
ବୋଉ ରଖେଇଦେନା, ବୋଉ ଗାଳି କରିବ।
ଦେଖୁନାହାନ୍ତି ଆମ ମୁଣ୍ଡରେ ଉଙ୍କୁଣି ହେଇଛି, ସିଏ କ'ଣ ହଉଛି। ମତେ ସେ ବସେଇଛି, କହିବ ଦେଖି ମୋ ମୁଣ୍ଡରେ ପଶିଛନ୍ତି ଏଇନା ନା, ସେ ଏମିତି ଦେଖାରେ ଆସିବନି।
ବୋଉ ଯେତେବେଳେ ଜିରା ବାଛୁଥିବ, ଜିରାରେ ତାକୁ ଗୋଡ଼ି ପୋକ ଦେଖାଯାଉନଥିବ, ଗୋଡ଼ି ନୁହଁ ଡାଙ୍ଗ ଡୁଙ୍ଗା, ଏବେ ଚୁଟିରେ ତାକୁ ଉଙ୍କୁଣି ଦେଖାଯାଉଛି। କହିବ କହିବ ମତେ ଦେଖାଯାଉନି।
ଆଇଲାସ୍ ସେଗୁଡ଼ା ସବୁ ପଶିଛନ୍ତି ଯୋଉ।
ବାପାଙ୍କ ଚଷମା ଧରିକି ଦେଖୁଥିବ।
ବାଛି ଦେ ଆଇ, ମୁଁ ଏବେ ବସିବି, ଲାଇନ ଲଗେଇବି। ଉକୁଣି ଦେଖା ଦେଖି ହେଇ ହେଇ ଶୋଇପଡ଼ିବି।
ଚାଲନ୍ତୁ, ଆଜିର ବ୍ଲଗ ଆରମ୍ଭ ହେଲା। ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ, ଘରେ ଦେଖିଥିବେ।
ଏଇ ଲାଇକ୍ ଦେଖ, ଲାଇକ୍।
ଲାଇକ୍ ତ ମୁଁ ଫଟୋ ଦେଖିଦେଇ ଲାଇକ୍ ହେଇଯାଇଥାନ୍ତା।
ଦେଖନ୍ତୁ ଆମ ଭୂତ ଆଇଛି, ଆମ ଭୂତ। ଏଇନା ବହୁତ ଫ୍ରେଣ୍ଡ କହିବେ ଭାଇକୁ ଏମିତି କଣ କରୁଛନ୍ତି, ଆମ ଭାଇକୁ ଏମିତି କହୁ ଆମେ,
ଆମେ ଯଦି ଏମିତି କହିବୁନି ତାହେଲେ ଆମେ କିଛି ମଜା କରିପାରିବୁନି।
ତାକୁ ଆମେ ଭୂତ
ଦେଖନ୍ତୁ, ମୁଁ ମଝିଆଣି ଭଉଣୀ ଡାକେ ତାକୁ କଣ ବିଲୁଆ, ସବୁବେଳେ ତାର ସବୁବେଳେ ବିଲୁଆ, ଆଉ ମୋର ଭେରାଇଟି, ଆଉ ମୋର ଭେରାଇଟି ସବୁବେଳେ
ବିଲୁଆ। ମୋର ବି ଭେରାଇଟି ଭୂତ ବିଲୁଆ।
ଟୋକା।
ବିଲେଇ।
ପିହୁର ମାମା ପିହୁକୁ ଡାକିବ ବିଲେଇ।
ପିହୁର ମାମା ପିହୁ ଡାକ ବିଲେଇ, ଏ ବିଲେଇ। ଏଇନା
କିଛି ନାହିଁ, ଏଗୁଡ଼ା ସବୁ ଶ୍ରଦ୍ଧା ଆମର ଡକା।
ଯୋଉ ନାଁଟା ସେଇଟା ଆମମାନଙ୍କ ପାଇଁ ନୁହେଁ, ପରିବାର ପାଇଁ ନୁହେଁ, ସେଟା ହେଲା ବାହାରେ ପଡ଼ିଶା ଓଡ଼ିଶା ସାଙ୍ଗମାନଙ୍କ ପାଇଁ। ଏ ବିଲେଇ, ବିଲୁଆ, କୁକୁର, ଇଏ ହେଲା ସବୁ ଆମ ପେଟ୍ ନେମ୍ ଘରର ଗେହ୍ଲା, ଅତି ଶ୍ରଦ୍ଧା।
ହଁ,
ଆମେ ଯଦି ଏଇ ନାଁ ଡାକିବୁନୁ ଆଉ ମଜା କ'ଣ ତାହେଲେ? କିଛି ଖୁସି ନାହିଁ।
ସମସ୍ତେ ଆମେ ବି ଡାକୁ କୁକୁର ମୋର।
ମୁଁ ତ ଡାକୁଛି ଏଇ ମାଙ୍କଡ଼ ମୁହାଁ, ମାଙ୍କଡ଼ ମୁହାଁ, ଏ କୁକୁର।
ତ ଆମ ଭୂତ ବିଷୟରେ ଯିଏ ଜାଣିନଥିବେ ଧୀରେ ଧୀରେ ଜାଣିଯିବେ, ଆଉ କିଛି କିଛି ବି ଆମେ କହିଯିବୁ। ଆଉ ଭୂତ ଦେଖନ୍ତୁ ଝିଅ ମେଳରେ ବସିଛି କେମିତି।
ହଁ, ମୁଁ ତ ଜମେଇକିରି ବ୍ଲଗ୍ କରିଦେଇଛି ଯେ ଆମ ଦି ଜଣଙ୍କୁ ଫଲୋ କରିଦିଅନ୍ତୁ, ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ ଆଉ ସ୍ମାଇଲ୍ ୱିଥ୍ ମାନା। ଜମେଇକିରି ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମର ଏଇଟା ଏନ୍ଜୟିଂ ଟାଇମ୍ ଚାଲିଛି।
ହଁ,
ଆମେ ଧୁମ୍ ସାରା ମଜା କରୁଥିଲୁ, ଦେଇ ଆସିଗଲା ଏବେ, ସିଏ ତା ବ୍ଲଗ୍ ଷ୍ଟାର୍ଟ କରିଦେଲା। ଆଉ ମୁଁ ମୋର ଯେଉଁମାନେ ଦେଖୁଛନ୍ତି ମୋତେ ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ରେ, ମୁଁ ମୋର କମେଣ୍ଟସ୍ ଟିକେ ଦେଖୁଛି।
ଆମେ ଏବେ ଗଡୁଛୁ ଆଉ।
ମୋ ଉଙ୍କୁଣି କେତେଟା ବାହାରିଲା?
ତା ମୁଣ୍ଡରେ ଉଙ୍କୁଣି ନାହିଁ ବୋଉ, ମୋ ମୁଣ୍ଡ ଦେଖେ, ମୋତେ ହେଲେ ଶାନ୍ତି ମିଳେ।
ସେ ମୋର କଣ ଏଇନା ତମଠୁ ଜଷ୍ଟ ପଶୁଛନ୍ତି ନା, ସେ ପଶୁଛନ୍ତି, ମତେ ଖାଇଯାଉଛନ୍ତି, ସେ ଗୋଟେ ଗୋଟେ ବାହାରି ଯାଉଛନ୍ତି। ବେଶୀ ହେବେ ଯାଇକିରି ହାତକୁ ଆସିବ ନା। ଆଉ
I, next ପାଳି ମୋର।
ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ସ୍ମାଇଲ୍ ୱିଥ୍ ମାନା। ଚାଲନ୍ତୁ ଚାହା ଟିକେ କରିକି ପିଇବା, ତାପରେ ମୁଁ କୁଆଡ଼େ ରେଡ଼ି ହେଉଛି ଆପଣମାନଙ୍କୁ ଦେଖେଇବି, ମୋ ସାଙ୍ଗରେ କାହାକୁ ନେଇ କୁଆଡ଼େ ଯାଉଛି ଏ ସନ୍ଧ୍ୟା ବେଳଟାରେ। ଆଜି ହେଉଛି ସାଟରଡେ। ତ ଚା କରିସାରେ ଆପଣଙ୍କ ସହିତ ଦେଖା କରୁଛି। କ୍ୟାମେରାମ୍ୟାନ୍ ଆଜି କିଏ କହିଲେ? କ୍ୟାମେରାମ୍ୟାନ୍ ହେଉଛି ଆମ ଭୂତ।
ଖାଉନି।
ବୋଉ ତତେ ବାନ୍ଧି ପକେଇଲା।
ମୁଁ ହାତ ଫାତ ଦଉନ।
ଏ କାହିଁ ସାରା ଲାଗିଛୁ, ଖୋଲି ତାକୁ। ଫ୍ରେଣ୍ଡସ୍ ମାନେ, ସନ୍ଧ୍ୟାବେଳରେ ଚା ଫା ପିଆ ସାରିଲା ପରେ ଚାଲିଛୁ ଆମେ, ବାହାରିଛୁ, ଚାଲିଛୁ କହିଲୁ, ଚାଲିଲି ମୁଁ ଗୋଟେ ଜାଗାକୁ ସାଙ୍ଗରେ ମାତାଶ୍ରୀଙ୍କୁ ଧରିକିରି। ରାତି ହେଇଗଲାଣି 7ଟା। ତ କୁଆଡ଼େ ଯାଉଛି, କ'ଣ କରୁଛି, ଚାଲନ୍ତୁ ଫଲୋ ମି ମଜାରେ। ତ ଚାଲନ୍ତୁ ଦେଖିବା, ଆଗକୁ ଆଗକୁ ବତେଇ ଚାଲୁଛି।
ମୁଁ ଯାଉଛି, ବୋଉ ଆଜି ମୋ ସ୍କୁଟରରେ ବସିକି ଯିବ। ମୁଁ ତାକୁ ସ୍କୁଟରରେ ବସିବାକୁ ଭାରି ଡରେ, ମୋ ଆକ୍ଟିଭାରେ ସେ ବସିବ। ମାନେ ତା ଅଣ୍ଟା ଫଣ୍ଟା ଭାରି ପେନ୍ ନା, ତା ଭଳିଆ ମାନେ କ'ଣ କହନ୍ତି, ରୋଗୀ ମଣିଷକୁ ବସେଇକି ନେବା ମୋ ପକ୍ଷରେ ଭାରି ମାନେ କଷ୍ଟ। ତ ଫିର୍ ବି ତାକୁ ନେଇକି ଯିବି। ଅଟୋ ଫଟୋ ସବୁବେଳେ ଆଉ ଏ ରାତି ହେଲାଣି, ଅଟୋ ନେବୁ ପୁଣି ଆଜି ସଟ୍ଡାଉନ୍ ସଟରଡେ, ପୁଣି ମୋତେ ଅଟୋ ଫଟୋ ଲଗେଇବାକୁ ମିଳିବାକୁ ଟାଇମ୍ ମିଳିବ। ଆକ୍ଚୁଆଲି କ'ଣ ପାଇଁ ଯାଉଛି, ମୁଁ ଆଗ ରେଡ଼ି ହେଇଯାଏ, ଆପଣ ଦେଖାହେଲେ ଟିକେ କ୍ରିମ୍ ପାଉଡ଼ର ଲଗେଇଦିଏ। ଚାଲନ୍ତୁ, ମୁଁ ରେଡ଼ି ହେଇଗଲି, ଯିବା। ଆସ, ଖବର ଦେ, ଚୁପଚାପ ବସିଥିବୁ। ତ ଚାଲିଲୁ, ସାଙ୍ଗରେ ମାତାଶ୍ରୀ ଅନେଇଛି ଆମର ବାଇଆ ମୋ ଭାଇ। ତ ଆପଣମାନେ ଭାବୁଥିବେ ବୋଉକୁ ଏଇ ସାଧା ଲୁଗାରେ ନେଇକିରି କୁଆଡ଼େ ଯାଉଛି। ବୋଉ କହିଲି, ବୋଉ ଆକ୍ଚୁଆଲି ବୋଉ ଯାଉଛି ଡେଣ୍ଟିଷ୍ଟ ପାଖକୁ। ତାର ବହୁତ ବର୍ଷ ତଳେ ଗୋଟେ ଦାନ୍ତ ମଝିରେ ହଲୁଥିଲା, ତାକୁ ସପୋର୍ଟ ପାଇଁ ତା ଚାରିପଟେ ମାନେ ତାର ମାନେ ଇଏ ଦିଆହେଇଥିଲା, ତାର ସପୋର୍ଟ ଦିଆହେଇଥିଲା। ତ ଯେଉଁ ଦାନ୍ତ ପାଇଁ ସପୋର୍ଟ ଦିଆହେଇଥିଲା ସେ ଦାନ୍ତଟା ଭାଙ୍ଗିଗଲାଣି, ଉପୁଡ଼ିଗଲା ନା କ'ଣ ବୋଉ?
ହୁଁ।
ସେ ଦାନ୍ତଟା ଉପୁଡ଼ିଗଲା। ତ ଉପୁଡ଼ିଗଲା ପରେ ସେ ଯେଉଁ ତାର ଗୁଡ଼ା, ବୋଉ କେତେ ବର୍ଷ, 10-12 ବର୍ଷ ତଳେ ନା କେତେ ବର୍ଷ?
କୋଉଠି ଥିଲା ଆମ କ୍ୱାର୍ଟର ଘରେ ନା କଣ?
କ୍ୱାର୍ଟର ଘରେ ନା, ସେ ଯାହା ହଉଛି 10 ବର୍ଷ, ତ 10 ବର୍ଷରୁ କମ୍ ହବନି।
ହଁ, ବେଶୀ ହବ।
ହଁ।
ବେଶୀ ହବ ବା, ଚାଳ ଘର ଥିଲା।
ହଁ, କଲ୍ ଡେଣ୍ଟିଷ୍ଟଙ୍କ ପାଖରୁ ତାଙ୍କ ପିଲା ଯେ ଫୋନ୍ କରିସାରିଲେଣି, ଆପଣଙ୍କର ମୁଁ ଆପଏଣ୍ଟମେଣ୍ଟ ନେଇଯାଇଥିଲି। ତ ସେଇ ଯାଉଛୁ। ବୋଉର ସେ ଦାନ୍ତଟା ଯେହେତୁ ପଡ଼ିଯାଇଛି, ତ ତାର ଗୁଡ଼ା ସେଇଠି ସବୁ ମାଡ଼ି ହେଇକି ରହିଛି, ତ ତାକୁ ଅକଳିଆ ହେଉଛି ଖାଇବା ପିଇବାରେ। ତ କେବେଠୁ ସେ କହିଲାଣି ମୁଁ ତାକୁ ନେବି ନେବି ବୋଲି, ମୋତେ ତ ବିଲକୁଲ ଟାଇମ୍ ହେଉନି, ପୁରା ନେଗ୍ଲେକ୍ଟରେ ରହିଯାଇଛି। ତ ମୁଁ ଯାଉଛି ଏଇନା, ସେ ଆମକୁ ଦେଇଛନ୍ତି 7:30 ଟାଇମ୍। ବୋଉକୁ ଏଇନା ମୋ ବାହାନାରେ ବସେଇକି ନେଇକି ଯିବି। ବସିପାରିବୁ ତ? ସେ ବହୁତ କମ୍ ବସେ, ଆସିଥିଲା ତ ଗାଁରୁ ବାଇକ୍ରେ, ତ ତାକୁ ମୁଁ ବସିବାକୁ ଭାରି ଡରେ। ତ ଯାହା ହଉ, ଆଜି ସ୍କୁଟରରେ ମାତାଶ୍ରୀକୁ ନେଇକି ଯାଉଛି ଅନ୍ଧାର ରାତିରେ ବୁଲିବାକୁ। ତ ଚାଲନ୍ତୁ ଯିବା। ତ ଚାଲିଲୁ ଆମେ। ମାତାଶ୍ରୀ ଅନକମ୍ଫର୍ଟ ହେଉଛନ୍ତି ବସିବାରେ, ଫିର୍ ବି ନେଇକି ଯିବାକୁ ପଡ଼ିବ ମୋତେ। ତ ଯାଉଛି, କେତେ ଆଉ ଅଟୋ କରିବି, ଗାଡ଼ି ଥିଲେ ମୋତେ ସୁବିଧା, କେଉଁଠି ମେଡ଼ିସିନ ଆଣିବି କ'ଣ କରିବି, ଏଇଆ ସୁବିଧା। ତ ଚାଲିଲୁ ଆମେ ଫାଇନାଲି, ସେଇଠି ଯାଇ ଦେଖା କରିବି। ଚାଲନ୍ତୁ। ବୋଉ ବସିଲୁ ଠିକ୍ ସେ?
ବସିଛି ତ।
ହଁ, ଠିକ୍ ସେ ବସିଲୁ?
ବସିଛି ବା, ଆଉ କଣ?
ହଉ। ଯାଇ ବିଲେଇ ଏଠି, ବିଲେଇ ବିଲେଇ ଏଇଟା ଧରି ଧରିକି ଆସ୍ତେ ଆସ୍ତେ ଆ। ଆମେ ପହଞ୍ଚିଗଲୁ ଶହୀଦ ନଗର ଡେଣ୍ଟାଲ କ୍ଲିନିକ୍ରେ। ପୁରୁଣା ଡାକ୍ତର, ଯେବେ ବି ଯାଉନେ ବହୁତ ବର୍ଷ, ମାନେ ମୁଁ ଆସୁଛି ଏଇ ଡାକ୍ତରଙ୍କ ପାଖକୁ ନିହାତି 15-20 ବର୍ଷ ତଳୁ। ତ ଆମର ଯାହାର ଯାହା ହୁଏ ଭଲ ହ୍ୟାଣ୍ଡ ତାଙ୍କର। ଚାଲନ୍ତୁ, ବୋଉର ଖାଲି ଅଳ୍ପ ଟିକେ କାମ, ଦେଖିବା କ'ଣ ହେଉଛି। ସେ ଆଗରୁ ସେପଟେ ଥିଲା ତ ଏବେ ଆଗ ଚେଞ୍ଜ କରିଦେଇଛନ୍ତି, ରାସ୍ତାଟା ପୁରା ଅଲଗା ହେଇଯାଇଛି। ତ ବୋଉ ଯାଇଛି ଭିତରକୁ ଡକ୍ଟରଙ୍କ ପାଖକୁ, ପାଖରେ ରହିବା ବି ଆଲାଉ ନାହିଁ ମୁଁ ଯାହା କହିବି ମରି। ଦେଖାଯାଉ, ମୁଁ ଖାଲି କହିକି ହେଇଛି ଯେ ସେ ତାର କାଢ଼ିଲା ପରେ କିଛି ପ୍ରୋବ୍ଲେମ୍ ହେବ କି ନାହିଁ ଅଲଗା ଦାନ୍ତ ଗୁଡ଼ା ପାଇଁ। ତ ଦେଖିବା କ'ଣ ହେଉଛି। ଆସୁ ସେ। ଏବେ ବାଜିଲାଣି 8ଟା। ବୋଉ କହିବ, ବୋଉ ତ କଢ଼ା ହେଇଗଲା, ତାର କେମିତି ଲାଗୁଛି? ହାଲକା।
ହଁ।
ଚାଲନ୍ତୁ ଘରେ କଥା। ବୋଉର ଚପଲ ଛିଡ଼ିଗଲା, ତୁ ଆସ୍ତେ ଯା, ନହେଲେ ଝୁଣ୍ଟି ପଡ଼ିବୁ। ନା ଆଉ କାହିଁ ଏଇଟା ଆଉ ପିନ୍ଧି ହେବନି ଆଉ। ତ ଫ୍ରେଣ୍ଡସ୍ ମାନେ, ବିଲକୁଲ ବି ମନ ନାହିଁ, ମନର ଅବସ୍ଥା ଭଲ ନାହିଁ, କିଛି ଭଲ ଲାଗୁନି। ମାନେ ମୁଁ କ'ଣ କହିବି, ମାନେ ବ୍ଲଗିଂ କରିବାରେ ମୁଡ୍ ନାହିଁ। ବାସ୍ ଏଇଟା ଯେହେତୁ ଆରମ୍ଭ କରିଥିଲି, ସେଇଟା ଖାଲି କହିବି ବୋଲି। ତ ଏଇନା ମୁଁ ଆଉ ଭ୍ଲଗିଂ କରିବିନି, ମନର ଅବସ୍ଥା ବିଲକୁଲ ଭଲ ନାହିଁ। କାରଣ ତ ରିଜିନ୍ କହିଦେଉଛି, ମ୍ୟାଡ଼ାମ୍ ହସ୍ପିଟାଲାଇଜ୍ ହେଇଛନ୍ତି। ବୋଉକୁ ଡେଣ୍ଟିଷ୍ଟ ପାଖରୁ ଆଣିଲା ପରେ ହଠାତ୍ ଫୋନ୍ ଆସିଲା ସାର୍ଙ୍କ ପାଖରୁ ଯେ ମ୍ୟାଡ଼ାମଙ୍କର CRP test କରାହେଇଥିଲା, ଯେଉଁଟା ଲଙ୍ଗସରେ ଇନଫେକ୍ସନ୍ ହେଇଯାଇଛି। ତ ସେଇଟା ପାଇଁ ବି ମନ ବିଲକୁଲ ଭଲ ନାହିଁ। ତାଙ୍କ ଘରେ ପୁରା କନ୍ଦାକଟା ଚାଲିଛି। ତ ମୋର ବି ମନ ଅବସ୍ଥା ଭଲ ନାହିଁ। ତ ଏଇନା ଆଉ ଭିଡ଼ିଓ ଏଇନା କିଛି କରିବିନି ଯେପର୍ଯ୍ୟନ୍ତ ମ୍ୟାଡ଼ାମ୍ ହସ୍ପିଟାଲରୁ ଭଲ ହେଇକି ନ ଆସିଛନ୍ତି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, ଖାଲି ଅପଡ଼େଟ୍ ଦେବାର ଥିଲା। ତ ମୋତେ ଯେତେ ଭଲ ପାଉଛନ୍ତି ସମସ୍ତେ ଗୋଟେ ପ୍ରେ କରିଦିଅନ୍ତୁ ମ୍ୟାଡ଼ାମଙ୍କ ପାଇଁ, ଜଲ୍ଦି ଭଲ ହେଇକି ପଳେଇ ଆସନ୍ତୁ, ତାଙ୍କର କିଛି ଅଧିକା ଆଉ କିଛି ନ ହଉ, ଯାହା ଯେତିକି ଇନଫେକ୍ସନ୍ ହେଇଛି ଲଙ୍ଗସରେ ଭଲ ହେଇଯାଆନ୍ତୁ। ତ ଏତିକି ଗୋଟେ ଖାଲି ମ୍ୟାଡ଼ାମଙ୍କ ପାଇଁ ପ୍ରେ ହେଇଯାଉ, ଆଉ ମୋର କିଛି ଦରକାର ନାହିଁ। ଆଉ କଥା କହିବା ସିଚୁଏସନ୍ରେ ମୁଁ ନାହିଁ, ମୋତେ ଜମା ବି ବିଲକୁଲ ଭଲ ଲାଗୁନି, କିଛି ଭଲ ଲାଗୁନି। ତ ନେକ୍ସଟ ବ୍ଲଗ୍ ଆରମ୍ଭ କରିବି ମ୍ୟାଡ଼ାମଙ୍କ ଆସିଲା ପରେ, ଭଲ ହେଲା ପରେ। ମୋ ଆବାଜଟା ଆପଣଙ୍କୁ ଶୁଭୁଥିବ ନାହିଁ କ୍ଲିଅର୍, ବାସ୍ ଖାଲି ଗୋଟେ ପ୍ରେ କରିଦିଅନ୍ତୁ ମ୍ୟାଡ଼ାମଙ୍କ ପାଇଁ। ଚାଲିଲି, ବାଏ ବାଏ।